ଆଜି ପୁରୀରେ ଭଉଁରୀ ଯାତ୍ରା। ବିଧି ଅନୁସାରେ ଭଉଁରୀ ତିଥିରେ ତିନି ରଥରେ 6 ଚକ ଡେରାଯିବ। ଏଥିପାଇଁ ରଥ ଖଳାରେ 6 ଚକ ସହିତ 3 ଅଖର ପ୍ରସ୍ତୁତି ଶେଷ ହୋଇଛି। କମାର ସେବକମାନେ ରଥ ଖଳାକୁ ଆସି ଏହାକୁ ଅନୁକୂଳ କରାଇବେ। ଭୋଇ ସେବକମାନେ ନାହାକା ଚକ ଅଖକୁ ନିର୍ଦ୍ଦିଷ୍ଟ ସ୍ଥାନରେ ନେଇ ରଖିବେ। ଅନୁକୂଳ ହେବା ପରେ ଏଥିରେ ଜୋକିଆ ଲାଗି କରାଯିବ। ଚକକୁ ମଜବୁତ କରିବା ପାଇଁ ଇଂରାଜୀ ଅକ୍ଷର ୟୁ ଆକୃତିର ଏକ ଲୁହାକୁ ଜୋକିଆ କୁହାଯାଏ। ଏହା ଅଖ ପାଇଁ ତୁମ୍ବରେ ଲାଗିଥିବା ପନ୍ଧାରୀକୁ ଧରି ରଖିବା ପାଇଁ ଲଗାଯାଏ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ଏ ନାହାକ ଚକ ଅଖକୁ ପ୍ରାପ୍ତ ହେବ।
ରଥ ଖଳାରେ ଯେଉଁ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥିଲେ, ବନଯାଗ ପଦ୍ଧତି ଅନୁସାରେ ରଥର ଅୟମାରମ୍ଭର ବା ରଥ ନିର୍ମାଣର ଅୟମାରମ୍ଭ ହୋଇଥିଲା। ସେହି ରଥ ଆଜିର 20 ଦିନରେ ହିଁ ଅକ୍ଷଦଣ୍ଡ ସହିତ ଚକର ସଂଯୋଗ ହୋଇଥାଏ ଏବଂ ଅକ୍ଷୟ ଦଣ୍ଡ ସହିତ ଚକର ସଂଯୋଗ ହେଲେ ମହାପ୍ରଭୁ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ସ୍ୱତନ୍ତ୍ର ଅଧରଚୁମ୍ବିତ ଆଜ୍ଞାମାଳ ପୂଜା ପଣ୍ଡା ତିନି ଜଣ ଘଣ୍ଟ ମୃଦଙ୍ଗ ବା ବାଦ୍ୟ ସହିତ ଆସି ରଥ ଖଳାରେ ଅକ୍ଷଦଣ୍ଡକୁ ପ୍ରଦାନ କରିଥାନ୍ତି। ତତପରେ ରଥ ନିର୍ମାଣ ପୁନର୍ବାର ଅୟମାରମ୍ଭ ହୋଇଥାଏ। ଏ ହେଉଛି ସେହି ପବିତ୍ର ଭଉଁରୀ ଯାତ୍ରାର ଅନନ୍ୟ ବିଚାରଧାରା। ତେଣୁ ମହାପ୍ରଭୁଙ୍କୁ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କୁ ଯେ ଦର୍ଶନ କରେ ତାର ସକଳ ପ୍ରକାର ଭ୍ରମ ନଷ୍ଟ ହୋଇଥାଏ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ରଥ ଖଳାରେ ଆଜି କ'ଣ କ'ଣ ରହିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ? ସୀମାଞ୍ଚଳ, ଶୁଣିପାରୁଛନ୍ତି? ସୀମାଞ୍ଚଳ, ଆଜି ରଥ ଖଳାରେ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ? କେତେବେଳେ ଚକ ସହିତ ଅଖର ସଂଯୋଗ କରାଯିବ, କେତେବେଳେ ଆଜ୍ଞାମାଳ ଆସିବ, କ'ଣ ଅଛି ସୂଚନା?
ଓକେ।
ସୀମାଞ୍ଚଳଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଆଜି ଭଉଁରୀ ଦେଖନ୍ତୁ, ଆଜି ହେଉଛି ପବିତ୍ର ଭଉଁରୀ ଯାତ୍ରା ରହିଛି ଏବଂ ପବିତ୍ର ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନ ଥାଏ, ବାହାର ଚନ୍ଦନର ଆଜି ହେଉଛି ଅନ୍ତିମ ଦିବସ ଏବଂ ଏହି ଅନ୍ତିମ ଦିବସରେ ମହାପ୍ରଭୁ ଯେତେବେଳେ ସକାଳ ଧୂପ ଶେଷ ହୋଇଯାଏ ଏବଂ ତାର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ସକାଳ ଧୂପ ଶେଷ ହେଲା ପରେ ଯେଉଁ ରଥ କାର୍ଯ୍ୟ କରାଯାଉଛି, ରଥ କାର୍ଯ୍ୟରେ ଆଜ୍ଞାମାଳ ଆସି ପହଞ୍ଚିବ। ଆଜ୍ଞାମାଳକୁ ଆସିଲେ ପହଞ୍ଚିଲା ପରେ ଯେଉଁ ରଥର ଚକ ଅଖର ସଂଯୋଗୀକରଣ କରାଯିବ ଏବଂ କ'ଣ କ'ଣ ରହିଛି, ମୋ ସହିତ ଅଛନ୍ତି ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ଅଛନ୍ତି। ବିଶେଷ ଭାବେ ଆଲୋଚନା କରିବା। ରବି, ଆଜିର ନୀତିକାନ୍ତି କ'ଣ ରହିଛି ଏବଂ କିଭଳି ଭାବରେ ଯେଉଁ ରଥ ନିର୍ମାଣର ଆଜି ଗୋଟେ ହେଉଛି ମଧ୍ୟ ବିଶେଷ ମୁହୂର୍ତ୍ତ ଏବଂ ବିଶେଷ ନୀତି ମଧ୍ୟ ଥାଏ ଆଜି।
ଜୟ ଜଗନ୍ନାଥ। ଆଜି ଭଉଁରୀ ତିଥିରେ ମହାପ୍ରଭୁଙ୍କର ଚକ ଅଖା ଡେରା ଯିବାର ପରମ୍ପରା ରହିଛି। ସେଥିପାଇଁକା ଆମେ ବି ଚକ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅଖ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଇନା ଆମର ଚକ ଚାଳିରୁ ବାହାର କରିବୁ। ବାହାର କରିସାରିବା ପରେ କମାର ସେବକମାନେ ଆମର ଜୋକିଆ ବାଡ଼ିଆବେ। ଜୋକେଇ ବାଡ଼େଇ ସାରିବା ପରେ ଆମର ପାଣିଆ ସେବକ ପାଣି ପକାଇବେ। ତାପରେ ଆମେ ସମସ୍ତେ ଆଜ୍ଞାମାଳକୁ ଅପେକ୍ଷା କରି ରହିବୁ ଏବଂ ଆଜ୍ଞାମାଳ ଆସି ସାରିବା ପରେ ସେମାନେ ଆମକୁ ନିର୍ଦ୍ଦେଶ ଦିଅନ୍ତି। ଆମେ ପ୍ରଥମେ ଯାଇକି ମହାପ୍ରଭୁ ବଡ଼ଠାକୁରଙ୍କର ଅଖଚକ ସଂଯୋଗ କରିବୁ, ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରିବୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ଆଜି ଆମେ ପ୍ରଥମ ହରିବୋଲଟି ପକେଇବୁ।
ରବାବୁ, କ'ଣ ରହିଛି ଯେଉଁ ହରିବୋଲ ପରମ୍ପରା ରହିଛି ଆପଣମାନଙ୍କର? ହରିବୋଲ ପରମ୍ପରା କ'ଣ ରହିଛି କୁହାଯାଏ ଆଜିଠାରୁ ଆପଣ ଯେଉଁ ହରିବୋଲ ପକେଇବେ, ଆଜି ହେଉଛି ପ୍ରଥମ ହରିବୋଲ ରହିଛି। ହରିବୋଲ ପରମ୍ପରାଟା କ'ଣ ରହିଛି ଆପଣମାନଙ୍କର?
ଆମର ଚକ ଅଖା ଡେରା ଯିବାରେ ଗୋଟେ ପରମ୍ପରା ରହିଅଛି। ଚକ ଅଖା ଡେରା ଯିବାଟା ହେଉଛି ଆଜି ଗୋଟେ ମହାପ୍ରଭୁଙ୍କର ବହୁତ ବଡ଼ ଭଉଁରୀ ତିଥି। ଭଉଁରୀ ତିଥିରେ ମହାପ୍ରଭୁଙ୍କର ଏଇ ଚକ ଅଖା ଡେରା ଯିବା ପାଇଁକା ପରମ୍ପରା ଯେଉଁଟା ରହିଛି କି ଆଜି ଆମେ ପ୍ରଥମ ହରିବୋଲଟି ପକାଉ। ଯେମିତି କି ଆମର ପାଞ୍ଚ ଦଣ୍ଡରେ ଦ୍ୱିତୀୟ ହରିବୋଲ, ଚାରି ନାୟକରେ ତୃତୀୟ ହରିବୋଲ, ଏମିତି ରଥର ପ୍ରତି ଜାଗାରେ ଏମିତି 9ଟି ହରିବୋଲରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଶେଷ ହୁଏ।
ଏବଂ ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛି, ମଳମାସ ପଡ଼ୁଛି, ମଳମାସରେ କିଭଳି ଭାବରେ କାମ କରାଯିବ ଏବଂ ତାର ବିଧିବିଧାନ କ'ଣ ରହିଛି କି ସ୍ୱତନ୍ତ୍ର ଭାବେ?
ଯେମିତି ବିଧିବିଧାନ ଅନୁସାରେ, ଯେମିତି ଆଜିର ବିଧିବିଧାନ ଯେତେ ଯାହା ହେଲେ ବି ମଧ୍ୟ ଆଜି ଅଖଚକ ଡେରା ଯିବାର ପରମ୍ପରା ରହିଅଛି। ମହାପ୍ରଭୁଙ୍କର ପ୍ରତି କାର୍ଯ୍ୟରେ ବି ପରମ୍ପରା ରହିଅଛି। ସେଥିପାଇଁକା ଦେଢ଼ ମାସେ କାମ, ଆମର ମାସେ କାମ ଅଧିକ ରହିଲେ ବି ଆମର ଯେମିତି କାର୍ଯ୍ୟ ହେବା କଥା ସେମିତି କାର୍ଯ୍ୟ ହେବ। କାହିଁକିନା କେଉଁ ଦିନ କାମ ବନ୍ଦ ରୁହେନି। ମହାପ୍ରଭୁଙ୍କର କାମ ଅକ୍ଷୟ ତୃତୀୟା ଠାରୁ ଆମର ନେତ୍ରୋତ୍ସବ ପର୍ଯ୍ୟନ୍ତ ପ୍ରତିଦିନ ହିଁ ମହାପ୍ରଭୁଙ୍କର କାର୍ଯ୍ୟ ଚାଲେ। ଆଉ ଏମିତି ବି 3 ମାସିଆ କାର୍ଯ୍ୟ ବି ପଡ଼ିଛି ଆ ମଝିରେ। ଏମିତି ଯେମିତି କାମ ହେବା କଥା, ଯେମିତି ନବକଳରେ ପଡ଼ିଥିଲା 3 ମାସେ, ଯେମିତି କାମ ହେବା କଥା ସେମିତି କାର୍ଯ୍ୟ ହେବ।
ନିହାତି ଭାବେ ଯାହା ଶୁଣୁଥିଲେ ରବି ଭାଇ ଯାହା ସୂଚନା ଆମକୁ ଦେଉଥିଲେ ଯେ କହିବା କଥା ଯେହେତୁ ଚକ ଅଖ ଡେରାର ସଂଯୋଗୀକରଣ କରାଯିବ ଏବଂ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ଆଜ୍ଞାମାଳା ଆସିବ, ଶ୍ରୀମନ୍ଦିର ଆଜ୍ଞାମାଳା ଆସିବ, ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳା ଆଣିବେ ଏବଂ ଆଜ୍ଞାମାଳା ଆସି ସାରିଲା ପରେ ଚକ ଅଖର ସଂଯୋଗ କରାଯିବ। ସେପଟେ ଆଜି ହେଉଛି ଯେଉଁ ବାହାର ଚନ୍ଦନ ଯାତ୍ରା, ଆଜି ଭଉଁରୀ ରହିଛି, ଶେଷ ଦିନ ରହିଛି, ଅର୍ଥାତ୍ କରିପାରିବା ଆଜି ହେଉଛି 20 ଦିନ ରହିଛି ଏବଂ ଆଜିର ତିଥିରେ ମହାପ୍ରଭୁ ଯେତେବେଳେ ଆସିବେ ପାଟ ପଟୁଆରରେ ଆସିବେ ଏବଂ ତାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ସହିତ ମଣି ବିମାନରେ ବିଜେ କରିବେ ଏବଂ ପଞ୍ଚୁ ମହାଦେବ ଆସିବେ ମଣି ବିମାନ।
ବିଜେ କରିବି ନରେନ୍ଦ୍ର ପୁଷ୍କରଣ ଯିବେ। ଆଜି ବିଶେଷ ଭାବେ ବିଶେଷ ନୀତି ଥାଏ। ଆଜି 21 ଘେରା ମହାପ୍ରଭୁ ନରେନ୍ଦ୍ର ପବିତ୍ର ନରେନ୍ଦ୍ର ପୁଷ୍କରଣ ଚାପ ଖେଳିଥାନ୍ତି। ଆଗେ ଆଗେ ବୈଜୟନ୍ତୀ ଯିବ, ତାପରେ ନନ୍ଦାଭଦ୍ରାରେ ମହାପ୍ରଭୁ ଚାପ ଖେଳିବେ, ଏଭଳି ଭାବରେ ରହିଛି। ଏବଂ ଶ୍ରୀକ୍ଷେତ୍ର ଏକ ପ୍ରକାର ଲୋକାରଣ୍ୟ ହୋଇ ଉଠିଛି ଏବଂ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ଶ୍ରୀକ୍ଷେତ୍ରରେ ଖେଳିଯାଇଛି। 12 ମାସରେ 13 ପର୍ବ ଯେଭଳି ଭାବରେ ମହାପ୍ରଭୁଙ୍କ ମାନବୀୟ ଲୀଳାରେ ଏଠି ସମସ୍ତ ନୀତି କାର୍ଯ୍ୟ କରାଯାଇଥାଏ ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମାନ ପ୍ରସ୍ତୁତ କରାଯାଇଛି। କିଭଳି ଭାବରେ ସରଳ ସରଳ ନୀତି ସମ୍ପାଦନ କରାଯିବ ସେଥିପାଇଁ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର କିଭଳି ଭାବରେ ନୀତିକୁ ଶୃଙ୍ଖଳିତ କରିବେ, ତାପରେ ମହାପ୍ରଭୁ ବାହାରି ଯିବେ, ଆଗେ ରଥ ଖଳାରେ ବିଶେଷ ନୀତି କରାଯିବ, ତାପରେ ପରେ ମହାପ୍ରଭୁ ଯିବେ ନରେନ୍ଦ୍ର ପୁଷ୍କରଣୀ। ଏଭଳି ଭାବରେ ନୀତି ରହିଛି। ଏହାକୁ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ଘଟିଛି ଏବଂ ଯାହା କୁହାଯାଏ ଏଇ ଯେଉଁ ଲୀଳା ଭିତରୁ ଆଜି ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ରଥଯାତ୍ରାର ମଧ୍ୟ ବିଶେଷ ମୁହୂର୍ତ୍ତ ଆଜି ମଧ୍ୟ।
ଧନ୍ୟବାଦ ସୀମାଞ୍ଚଳ।